ଶରଧାବାଲିରେ ଲାଗିଲା ୩ ରଥ। ତାଳଧ୍ୱଜ ପରେ ପହଞ୍ଚିଲା ନନ୍ଦିଘୋଷ ଦର୍ପଦଳନ ରଥ। ଗତକାଲି ଅଧା ବାଟରେ ଅଟକି ରହିଥିଲେ ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ। ଆଜି ସକାଳ 9ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ସୁଭଦ୍ରା, ପରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ। ଗତକାଲି କେବଳ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବଡ଼ଶଙ୍ଖ ନିକଟରେ ରହିଥିଲେ ମା ସୁଭଦ୍ରା। ତାଙ୍କ ପଛକୁ ବଳଗଣ୍ଡିରେ ଅଟକି ରହିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ରାତି ହୋଇଯିବାରୁ ରଥ ଟଣା ବନ୍ଦ ରଖାଯାଇଥିଲା। ଆଜି ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯିବ। ଆସନ୍ତାକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଏଥର 2 ଦିନ ଧରି ରଥରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। କେମିତି ରହିଛି ସେ ଦୃଶ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ ଶରଧାବାଲିରେ ୩ ରଥ ଲାଗିଛି, ଭକ୍ତ ଭଗବାନ ଏକାକାର, କେମିତି ରହିଛି ସେ ଦୃଶ୍ୟ ଟିକେ କୁହନ୍ତୁ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, କେବଳ ତିନି ରଥକୁ ସୁଯୋଗ ପାଇନାହାନ୍ତି ଲୋକ ଦେଖିବାର, ଆଉ ଗୋଟିଏ ମଧ୍ୟ ସୁଯୋଗ ମିଳିଛି, 2 ଦିନ ରଥ ଟାଣିବାର ଏ ସୁଯୋଗ ମଧ୍ୟ ମିଳିଛି। ଆମେ ଚିତ୍ର ଦେଖିବୁ ବର୍ତ୍ତମାନ ବଡ଼ଦାଣ୍ଡର, ଯୋଉଠି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ରହିଛନ୍ତି ଏବଂ ଯୋଉ ନୀତିକାନ୍ତି ରହିଛି, ଯଦି ବା ଗୋପାଳ ବଲ୍ଲଭ ନୀତି ପାଇଁ 3 ଘଣ୍ଟା ବିଳମ୍ବ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ନୀତିକାନ୍ତି ସମ୍ପନ୍ନ ହେଇଛି ଏବଂ ସନ୍ଧ୍ୟା ସମୟରେ ଯୋଉ ନୀତିକାନ୍ତି ରହିଛି ତା ମଧ୍ୟ କରାଯିବ। ଏବଂ କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ରଥ ସମ୍ମୁଖର ଯୋଉ ଚିତ୍ର ଆମେ ଦେଖାଉଛୁ, ସେ ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭିଡ଼ ରହିଛି, କିଭଳି ମାହୋଲ ରହିଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇନେବା। ଆଉ କୋଉଠୁ ଆସିଥିଲ, କେମିତି ରଥ ଦେଖିଲ, ରଥକୁ ଜଗନ୍ନାଥଙ୍କୁ କଣ କହିଲ?
ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ କୁହନ୍ତି ଯେ ଜଗତର ନାଥ ହଉଛନ୍ତି ଜଗନ୍ନାଥ। ଆଉ ମୁଁ ଆସିଛି ଭୁବନେଶ୍ୱରରୁ। ଆମର ସେଇଠି ରଥରେ ଆମେ ଜଗନ୍ନାଥଙ୍କୁ ଏତେ ଦେଖିପାରୁନି ଭଲସେ। ଆଜି ମୁଁ ବହୁତ ଖୁସି ଅଛି ଯେ ମୁଁ ଏତେ ପାଖରୁ ରଥରେ ଜଗନ୍ନାଥଙ୍କୁ ଦେଖିଲି। ପୁରୀରେ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ଥାଏ, ଯେଉଁଥିପାଇଁ ଆମେ ଜଗନ୍ନାଥଙ୍କୁ ସେଠି ଭଲସେ ଦେଖିପାରୁନି। ଆଉ ସେଥିପାଇଁ ମୁଁ ସବୁ ଦେଶବାସୀଙ୍କୁ ଆଜି ମୋ ତରଫରୁ ଅଭିନନ୍ଦନ ଦବାକୁ ଚାହୁଁଛି।
ନିଶ୍ଚୟ କୁନି ପିଲା। ମ୍ୟାଡାମ, ଟିକେ ଆପଣଙ୍କ ସହ କଥା ହବା।
ଆଜ୍ଞା।
ରଥରେ ଆଜି ଜଗନ୍ନାଥଙ୍କୁ ଦେଖିଲେ, କେମିତି ଲାଗିଲା ଜଗନ୍ନାଥଙ୍କୁ ଏତେ ନିକଟରୁ ଦେଖି?
ଖାସ୍ ତ ସମସ୍ତ ଓଡ଼ିଶାବାସୀଙ୍କୁ ହଉ କି ଆମ ଭାରତବାସୀ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆମ ଘର ପୁରୀ, ଆଉ ଆମେ ସବୁ ବର୍ଷ ରଥଯାତ୍ରାରେ ଆସୁ ପୁରୀ, ଯେହେତୁ ଆମର ଘରେ ରଥ ମଧ୍ୟ ହୁଏ, ଆମର ଜଗନ୍ନାଥ ପୂଜା ପାଆନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ କରୋନାରେ ସମଗ୍ର ଦେଶବାସୀ ପୀଡ଼ିତ ଥିଲେ, ଆଣ୍ଡ ବର୍ତ୍ତମାନ ଯୋଉ ଆମର ରେଳ ଦୁର୍ଘଟଣା ହେଇଥିଲା ସେଥିରେ ବି ବହୁତ ଲୋକ ଆଘାତ ପାଇଛନ୍ତି। ତେଣୁ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଏବଂ ଆପଣଙ୍କୁ ପୁରା ଯୋଉ ଚିତ୍ର ମଧ୍ୟ, ରଥ ସମ୍ମୁଖର ଚିତ୍ର ମଧ୍ୟ ଆମେ ଦେଖେଇବୁ ଯେ ବର୍ତ୍ତମାନ କିଭଳି ମାହୋଲ ରହିଛି, କିଭଳି ସ୍ଥିତି ରହିଛି। ଜଗନ୍ନାଥଙ୍କୁ ଦେଖିଲ, କଣ କହିଲ ସବୁ?
ହଁ, ମୁଁ ତାଙ୍କୁ ବହୁତ ବିଶେଷ thank you ବି କହିଲି। କୋରୋନା 2 ବର୍ଷରେ ଆମେ ତ ରଥକୁ ଆସିପାରିଲୁନି। ଆମ ଘର ପୁରୀ, କିନ୍ତୁ ଆମେ ରହୁ ଭୁବନେଶ୍ୱରରେ। କିନ୍ତୁ 2 ବର୍ଷ ହେଲାଣି ଆମେ ଆସିପାରିନଥିଲୁ, ଆଜି ଆସିଲୁ। ଆମର ସବୁବେଳେ ଘରେ ଗୋଟେ ଛୋଟ ରଥ ଅଛି, ସେଇଟାରେ ଆମେ ସବୁ।
ଆଜି ଜଗନ୍ନାଥଙ୍କୁ କଣ କହିଲ ଦେଖିକି ପାଖରୁ?
ମୁଁ ବହୁତ thank you କହିଛି, ବିଶେଷ ବି ମାଗିଛି ବହୁତ ସାରା।
ନିଶ୍ଚୟ ଶୁଣୁଥିଲେ ଯୋଉ କୁନି ପିଲାମାନଙ୍କର କଥା ଆପଣ ଶୁଣୁଥିଲେ, ଜଗନ୍ନାଥଙ୍କୁ ପାଖରୁ ଦେଖିଛନ୍ତି ଏବଂ ବଡ଼ଦାଣ୍ଡର ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ସବୁ ଭକ୍ତ, ସବୁ ଶ୍ରଦ୍ଧାଳୁ ବର୍ତ୍ତମାନ ଭାବ ବିହ୍ୱଳ, କାରଣ ଅତି ନିକଟରୁ ତିନି ଠାକୁରଙ୍କୁ ଦେଖିବାର ସୁଯୋଗ ମିଳୁଛି। ମାଉସୀ, ଠାକୁରଙ୍କୁ ଦେଖୁଛନ୍ତି ଏତେ ପାଖରୁ, କେତେ ଖୁସି ଲାଗୁଛି?
ସେଇଆ, ହଁ, ଖୁସି ଲାଗୁଛି ଲୋ, ଦେଖ।
ଆଜ୍ଞା, ଆଗରୁ ଏମିତି ଦର୍ଶନ ହଉଥିଲା?
ନା।
ଆଜି ଦେଖିଲେ, କୋଉଠୁ ଆସିଥିଲେ ଆପଣ?
ଆମେ ତ ଏଇଠି ଆଉଛୁ, ଦେଖୁ।
ଏଇଠୁ। ତାହେଲେ ଆପଣ ତ ପ୍ରତ୍ୟେକ ଦିନ ଦେଖୁଥିବେ।
ହଁ।
ଆଜି ଦର୍ଶନ ଆଉ ମନ୍ଦିର ଭିତରେ ଦର୍ଶନ ପାର୍ଥକ୍ୟ କଣ ରୁହେ?
ହଁ, ଆଜି ଏଇଟା ଭଲ। ଏଇଠି ଆମେ ଦେଖୁ ଆଉ।
ଏଇଠି ଭଲ ଲାଗୁଛି ଦେଖିବାକୁ?
ହଁ, ଆମର ତ ଏଇଠି ଘର ଆଉଛୁ ବୋଲି ଦେଖିବାକୁ ଭଲ ଲାଗୁଛି, ଘର ବି ଏଇଠି। ହଁ।
ଆଚ୍ଛା, ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ମନ୍ଦିରରେ ଦର୍ଶନ ସେମାନେ କରୁଛନ୍ତି, କିନ୍ତୁ ଏଠି ଦର୍ଶନ ସମ୍ପୂର୍ଣ୍ଣ ନିଆରା, କାରଣ ଆପଣ ଯେଉଁ ଚିତ୍ର ଏଠି ଦେଖିବେ, କାରଣ ଅତି ନିକଟରେ ଠାକୁରଙ୍କୁ ପାଇଛନ୍ତି, ନିଜର ମନର କଥା ମଧ୍ୟ ସେ ଗୁହାରି କରୁଛନ୍ତି, ସେମାନେ ଜଣାଉଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ ହେଇପାରୁଛି, ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଏବଂ ଦିନ ତମାମ ଯେତେବେଳେ ଆଜି 11ଟା ପୂର୍ବରୁ ସବୁ ୩ ରଥ ଏଠି ଯେଉଁ ପହଞ୍ଚି ଯାଇଥିଲା ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ତାପରେ ଆରମ୍ଭ ହୋଇଥିଲା ନୀତିକାନ୍ତି ଏବଂ ତା ସହିତ ଶ୍ରଦ୍ଧାଳୁ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ଲଗାତାର ଏଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ପହଣ୍ଡି କରାଯିବ ଏବଂ ତିନି ଠାକୁର ବିଜେ ହେବେ ଜନ୍ମବେଦୀକୁ। ତା ପୂର୍ବରୁ ଏଠି ଦର୍ଶନ କରିବାର, ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାର, ବଳଭଦ୍ରଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିଛି। ତେଣୁ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁ। ତାର ଚିତ୍ର ମଧ୍ୟ ଆମେ ଯାହା ଦେଖାଉଛୁ ସ୍ୱାଗତିକା, ଦେଖନ୍ତୁ, ଇଏ ହେଉଛି ରଥ ସମ୍ମୁଖର ଚିତ୍ର ଯେ ପୁରା ଭରିକି ରହିଛି, ପୁରା ଶ୍ରଦ୍ଧାଳୁମାନେ ସମସ୍ତେ ଭରିକି ରହିଛନ୍ତି, ସମସ୍ତେ ଏଠି ପୂଜାର୍ଚ୍ଚନା କରୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ କଥା, ଗୋଟିଏ ଧ୍ୟାନ ମଧ୍ୟ ସମସ୍ତଙ୍କ ମନରେ ଦେଖିବାକୁ ମିଳୁଛି ଯେ ପାଖର ଠାକୁରଙ୍କୁ ପାଇଛନ୍ତି, ତେଣୁ ସମସ୍ତଙ୍କ ହାତ ଉପରକୁ ଉଠି ଯାଉଛି ଏବଂ ନମସ୍କାରଟି ସମସ୍ତେ ହେଉଛନ୍ତି, ଦୀପ କିଏ ଜଳାଉଛି, ଏଭଳି ପୁରା ଚିତ୍ର ବର୍ତ୍ତମାନ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛି। ଏବଂ ସନ୍ଧ୍ୟା ସମୟରେ ଯାହା ସୂଚନା ରହୁଛି ମଧ୍ୟ, ଯେଉଁ ସନ୍ଧ୍ୟା ଧୂପ ଏବଂ ତାପରେ ସନ୍ଧ୍ୟା ଆଳତି ଏସବୁ ମଧ୍ୟ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ କରାଯିବ। ଏବଂ ଆସନ୍ତା କାଲି ଯାହା ସୂଚନା ରହୁଛି, 3ଟା ସୁଦ୍ଧା ପହଣ୍ଡି ଶେଷ କରିବାକୁ ମଧ୍ୟ ଯୋଜନା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଏଥିପାଇଁ କିଭଳି ଶୃଙ୍ଖଳିତ ନୀତିକାନ୍ତି ହେବ ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ଏବଂ ଯେହେତୁ ଗୋଟିଏ ଦିନ ବିଳମ୍ବ ହୋଇଛି, ତେଣୁ କାଲି କୌଣସି ପ୍ରକାର ବିଳମ୍ବ ନ ହୋଇ ନିର୍ଦ୍ଧାରିତ ସମୟରେ ଏ ଯେଉଁ ପହଣ୍ଡି ରହିଛି ମହାପ୍ରଭୁଙ୍କର କରାଯିବ ଏବଂ ସେ ପହଣ୍ଡି ଶେଷ କରିବାକୁ ପୁରାପୁରି ଯୋଜନା ମଧ୍ୟ କରାଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ସତ୍ୟଜିତ, ରଥ ଉପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯିବ। ଆସନ୍ତାକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ୟା ଭିତରେ ଆମେ ଦେଖୁଛୁ କିଭଳି ଭାବରେ ପ୍ରବଳ ଗହଳି ମଧ୍ୟ ରହିଛି। ସନ୍ଧ୍ୟା ସମୟ ଯେତେବେଳେ ହେଲାଣି ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି କି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଜନ୍ମ ମିଳେନି, କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଉ ଟିକେ ଭକ୍ତଙ୍କ ପ୍ରତିକ୍ରିୟା ନିଅନ୍ତୁ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କିଭଳି ରହିଛି ସେମାନଙ୍କର ଭାବାବେଗ।
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା କହିଲେ ଯେ ରଥ ଉପରେ ଦର୍ଶନ କରିବା ର ଗୋଟେ ନିଆରା ବିଶ୍ୱାସ ଏବଂ ନିଆରା ପରମ୍ପରା, ଆଉ ତାକୁ ନେଇ ମଧ୍ୟ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ। ଟିକେ ଆଜ୍ଞା କଥା ହବା। ସାର୍, କୋଉଠୁ ଆସିଥିଲେ ଆପଣ?
ଆମର ଘର ଏଇ ପାଖରେ ଚାରିନା।
ପାଖରେ। ଆଚ୍ଛା, ରଥରେ ଆଜି ଜଗନ୍ନାଥଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ହାଇକୋର୍ଟ ଅର୍ଡ଼ର ଦେବା ପରଠୁ ରଥ ଉପରେ କେହି ରହୁନାହାନ୍ତି। ସିଏ ଗୋଟେ ହାଇକୋର୍ଟକୁ ଧନ୍ୟବାଦ, ଏଇଟା ବହୁତ ଭଲ କରୁଛନ୍ତି।
ଶୃଙ୍ଖଳିତ ଦର୍ଶନ ସୁବିଧାରେ ଅତି ସୁନ୍ଦର ପାଖରେ ଦେଖି ହଉଛି।
ଦର୍ଶନ ଅଛି, ପୋଲିସ ଆରେଞ୍ଜମେଣ୍ଟ ଭଲ ନୁହଁ, ସେପଟେ ଛାଡ଼ୁନାହାନ୍ତି, ଗୋଟେ ସାଧାରଣ ଭାବେ ଛାଡ଼ୁନାହାନ୍ତି।
ଆଚ୍ଛା, ମା ଜଗନ୍ନାଥଙ୍କୁ ଦେଖିଲେ, କଣ କହିଲେ, କେମିତି ଲାଗିଲା ଠାକୁରଙ୍କୁ ଦେଖି ପାଖରୁ?
ବହୁତ କିଛି ଯାହା ନ ମାଗିଥିଲି ବହୁତ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। କେବଳ ଏମିତି ଗୋଡ଼ ହାତ ଚଳୁଥାଉ, କେମିତି ଦିନ ସରିଯାଉ, ସେତିକି ଡାକୁଛି।
ଦର୍ଶନ କରିକି ଯିବୁ, ମରିଯିବୁ, ସେତିକି ଦରକାର ଆଉ
ଆଜ୍ଞା
ସେତିକି ଦର୍ଶନ କରୁଥିବୁ ମଲା ପର୍ଯ୍ୟନ୍ତ, ସେତିକି ଦରକାର, ଆଉ କିଛି
ଆମେ ଏଇଠା ଝିଅ, ଏଇଠି ବୋହୂ, ମୁଁ ପୁରୀ ଝିଅ, ଜଗନ୍ନାଥ ମନ୍ଦିର ପାଖରେ ଝିଅ ମୁଁ।
ଆଜ୍ଞା, ଆପଣ ଆଗରୁ ଅନେକ ଥର ଦେଖୁଥିବେ, ଦର୍ଶନ କରୁଥିବେ, କିନ୍ତୁ ଏଇ ଯୋଉ ରଥରେ ଦେଖିବା, ଇଏ ଗୋଟେ କେମିତି ଫିଲିଂ ଟାଣେ?
ଭଲ, ବହୁତ ଭଲ,
ଏଇଟା ବହୁତ ଭଲ, ସେତିକି ଭାଗ୍ୟବାନ ହେଲେ ୟାର ଦର୍ଶନ ମିଳିବ। ତାଙ୍କ ଡୋରି ନ ଲାଗିଲେ ଦର୍ଶନ କରିବା ମହା ମୁସ୍କିଲ।
ନହେଲେ ନାହିଁ।
ନିଶ୍ଚିତ ଭାଗ୍ୟ ଥିଲେ ହିଁ ରଥରେ ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ।
ହଁ।
ଆଉ ଯୋଉ କଥା ମଧ୍ୟ ଶୁଣୁଥିଲେ, କହୁଥିଲେ ଯୋଉ ପ୍ରତିକ୍ରିୟାରେ, ଆଜ୍ଞା, ରଥରେ ଦେଖିଲେ ଠାକୁରଙ୍କୁ, କେମିତି ଲାଗୁଛି?
খুব ভালো ଲାଗୁଛି।
कहाँ से आए हैं?
कलकत्ता से आए हैं।
कलकत्ता से। या जो देखे पहले आप आए हैं जगह, इतना पास से देखने में आज कैसा लग रहा है?
हाँ, हम पहले आए हैं। बहुत आनंद आ रहा है, इतना सुंदर अनुभव कभी नहीं हुआ है, अभी पहली बार हुआ, हमको बहुत आनंद आ रहा है।
ଶୁଣୁଥିଲେ ଯାହା କଲିକତାର ଯୋଉ ଶ୍ରଦ୍ଧାଳୁ ସିଏ ମଧ୍ୟ କହୁଥିଲେ। ତେଣୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ଶ୍ରଦ୍ଧାଳୁମାନଙ୍କର ଏଠି ସୁଅ ଛୁଟିଛି। ଆଉ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଛେ ଯେ ସେମାନେ କେତେ ଭାବ ବିହ୍ୱଳ ହେଇଯାଉଛନ୍ତି ଯେତେବେଳେ ତାଙ୍କର ପ୍ରିୟର ଠାକୁର, ତାଙ୍କର ପୂଜର ଠାକୁରକୁ ସେମାନେ ପାଖରେ ଦେଖୁଛନ୍ତି। ତାଙ୍କ ମନ ଭିତରେ ଯୋଉ ଫିଲିଙ୍ଗସ୍, ଯୋଉ ପ୍ରତିକ୍ରିୟା ମଧ୍ୟ ଆସୁଛି, ତାକୁ ନେଇ ଆମେ ମଧ୍ୟ ଗୋଟିଏ କଥା କହିପାରିବା ଯେ ସେମାନଙ୍କ ଭିତରେ ସେଇଭଳି ଭାବରେ। ସାର୍, ଟିକେ କଣ କହିବେ, କେମିତି ଦର୍ଶନ ଚାଲିଛି, କେମିତି ଲାଗୁଛି ଦର୍ଶନ?
ବହୁତ ଭଲ ଲାଗୁଛି। ହେଁ, ଆଜି ତ ହେଲା ଗୁଣ୍ଡିଚା ଆଜି ମାନେ ପ୍ରଥମ ଦିନ, ତେଣୁ ଠାକୁର ଯିବାର ନାହିଁ ଆଜି, ତେଣୁ ଆଜି ବହୁତ ସୁନ୍ଦର ଲାଗୁଛି। ହେଲା,
ସାର୍, ନିକଟରୁ ଏତେ ଠାକୁରଙ୍କୁ ଦେଖିବା, ଇଏ ଗୋଟେ କେମିତି ଭାବନା ରହିଥାଏ?
ଭାବନା ବୋଲି କ'ଣ କହିବା ଏବେ? ଭାବନା ବୋଲି ଏଠି କହିବା ଯେ ଜଗନ୍ନାଥ ପାଖରେ ଦର୍ଶନ ଦେଉଛନ୍ତି, ଆଉ ଏ ଠାକୁର ମାନେ ପତିତ ପାବନ ପାଇଁ ଏମାନେ ନିକଟକୁ ଆସିଛନ୍ତି ଦର୍ଶନ ଦେବା ପାଇଁ।
ଶ୍ରଦ୍ଧାଳୁଙ୍କ ପାଇଁ ନିକଟକୁ ଆସିଛନ୍ତି ତାଙ୍କ ଭଗବାନ, ଆଉ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା। ଏପଟେ ମଧ୍ୟ ଚିତ୍ର ଦେଖାଉଛୁ, ଦେଖନ୍ତୁ ଯେ ରଥ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ପୁରା ରାତି ତମାମ ଆମେ ଗତକାଲି ଦେଖିବା ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ମଧ୍ୟ ଚାଲିଥିଲା। ଆଉ ଏଠି ମଧ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ରଥ ସମ୍ମୁଖରେ ମଧ୍ୟ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଲଗାତାର ଭାବରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିଭିନ୍ନ ସ୍ଥାନରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ବିଭିନ୍ନ ମଠରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏଠି ପୂଜା କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଜଣାଣ ଜଣାଉଛନ୍ତି ଏବଂ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି। ତେଣୁ ବେଶ ମାହୋଲ, ଗୋଟେ ଆଧ୍ୟାତ୍ମିକ ମାହୋଲ, ପୁରା ପରିବେଶ ଏଠି ସୃଷ୍ଟି ହୋଇଛି ଏ ଅଞ୍ଚଳ ଯଦି ଆପଣ ଦେଖିବେ। ଆଉ ଯାହାର ବି ପ୍ରତିକ୍ରିୟା ନେବେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରୁ ଅନୁମାନ କରିପାରୁଥିବେ ଯେ ସେମାନେ କେତେ ଭାବବିହ୍ୱଳ ହେଉଛନ୍ତି ଏ ଠାକୁରଙ୍କୁ ଦେଖି। ଏ ସ୍ଥାନୀୟ ଲୋକେ ମଧ୍ୟ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, କଲିକତା ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ବି ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମାଉସୀ, ଦର୍ଶନ ହେଲା ଠାକୁରଙ୍କୁ?
ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପରେ ସେ
କେମିତି ଲାଗିଲା?
ଭଲ ଲାଗିଲା।
ଦୃଶ୍ୟ ବର୍ଣ୍ଣନା କରିବା ଅତ୍ୟନ୍ତ ଦେଖିବା କି କେତେ ଭାବବିହ୍ୱଳ ହୋଇପଡୁଛନ୍ତି ଦର୍ଶନ କରିବା ପରେ।
ଏଇ ମା ବୁଆ ଭିକାରୀ ଗାଁରେ।
ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଭଳି ଭାଗ୍ୟବାନ ମନେ କରୁଛନ୍ତି। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।